ବାର୍ଡ ଫ୍ଲୁ ପରେ ଆଜିଠୁ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ଆରମ୍ଭ ହେବ କୁକୁଡ଼ା ମରା ଅଭିଯାନ। ତିନିଟି ଗାଁ ପଥରଗଞ୍ଜ, ସାନସାହି, ବୁଦ୍ଧିବର ଗାଁର 1 କିଲୋମିଟର ପରିସୀମା ଭିତରେ କଲିଂ ହେବ। ବୁଦ୍ଧିବର ପଞ୍ଚାୟତର ନଟା ଜଙ୍ଗଲ ଏବଂ ମାଲୁଦରେ ଥିବା ଫାର୍ମରୁ ପ୍ରଥମେ କୁକୁଡ଼ା ମରା ଅଭିଯାନ ଆରମ୍ଭ ହେବ। ଏହି କାମରେ ନିୟୋଜିତ ହେବେ 8ଟି ଟିମ୍। କୁକୁଡ଼ାଙ୍କୁ ମାରି ପୋତି ଦିଆଯିବ। ଏସବୁ ଗାଁର 10 କିଲୋମିଟର ପରିସୀମା ଭିତରେ କୁକୁଡ଼ା ମାଂସ ନ ଖାଇବାକୁ ଲୋକଙ୍କୁ ସଚେତନ କରାଯାଇଛି। ସ୍ଥାନୀୟ ଅଞ୍ଚଳରେ ଥିବା ସ୍କୁଲରେ ମଧ୍ୟାହ୍ନ ଭୋଜନରେ ଅଣ୍ଡା ଯୋଗାଣ ବନ୍ଦ କରିଛି ପ୍ରଶାସନ। କୃଷ୍ଣପ୍ରସାଦ ବ୍ଲକରେ 3 ଦିନରେ 20,000ରୁ ଅଧିକ କୁକୁଡ଼ାଙ୍କର ମୃତ୍ୟୁ ହୋଇଥିଲା। ମରିଥିଲେ ଶତାଧିକ କାଉ। ସଂଗୃହୀତ ସଂକ୍ରମଣ ନମୁନାକୁ ପରୀକ୍ଷା ପାଇଁ ଭୋପାଳସ୍ଥିତ National Institute of High Security Animal ଡିଜିଜ୍କୁ ପଠାଯାଇଥିଲା। ସେଥିରୁ ରିପୋର୍ଟ ପଜିଟିଭ୍ ଆସିଛି। ଏହା ବ୍ୟତୀତ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରୁ 500ରୁ ଅଧିକ ନମୁନା ସଂଗ୍ରହ କରି ଭୋପାଳ ପଠାଯାଇଛି।
ବାର୍ଡ଼ ଫ୍ଲୁରେ ମାଂସଟା ଆପଣଙ୍କର ଖାଇବାର ନିଷେଧ ଅଛି ଯେ ସେଟା ଖାଇପାରିବେ ନାହିଁ, ସେଥିରେ ରୋଗ ହେବ ଏଇ ଦୃଷ୍ଟିରୁ। କିନ୍ତୁ ଅଣ୍ଡା ଉପରେ କ'ଣ ଅଛି ସେଟାକୁ ଅନୁଧ୍ୟାନ କଲା ପରେ ଯାଇକି ଫ୍ରି କରିବେ। ଯଦି ଅଣ୍ଡାଟା ବି ଆଫେକ୍ଟେଡ଼ ହେବ, ପିଲାଙ୍କୁ ଇଏ କରିବ, ତାହେଲେ ଏଥିରେ କ୍ଷତି ହେଇପାରେ। ତେଣୁ ସେଟା ମଧ୍ୟ ପରୀକ୍ଷା ନିରୀକ୍ଷା ହେବାର ଆବଶ୍ୟକତା ଅଛି। ସେଥିପାଇଁ ଏକଥା କରାଯାଇଛି।
ସାର୍, କିନ୍ତୁ ମିଡ୍ ଡେ ମିଲ୍ ଅଣ୍ଡା ବନ୍ଦ ହେଇଛି, ସେମିତି କିଛି ବନ୍ଦ କରାଯାଉଛି?
ନା, ବନ୍ଦ ସେଟା ଆମକୁ ପରୀକ୍ଷା କରିବାକୁ ପଡ଼ିବ। ଯେଟା ଆବଶ୍ୟକ ହେଲେ ଅଣ୍ଡାଟା ଖାଇଲେ କିଛି କ୍ଷତି ହେବ କ'ଣ ପିଲାଙ୍କର, ସେଟାକୁ ଦେଖିବା ଦରକାର ଅଛି। ସେଥିପାଇଁ
ସାମୟିକ ଭାବେ ଟେଷ୍ଟ ହବା ଯାଏ ବର୍ତ୍ତମାନ ବନ୍ଦ ରହିବ କି, ଯେପର୍ଯ୍ୟନ୍ତ ଟେଷ୍ଟ ହେଇନି?
ସେଟାର ଆବଶ୍ୟକତା ଅଛି ସେମିତି, ତଥାପି ନିଷ୍ପତ୍ତି ନିଆ ହେଇନି, ଅନୁଧ୍ୟାନ କରୁଛୁ ଆମେ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ସିଧାସଳଖ ପ୍ରଦ୍ୟୁମ୍ନଙ୍କ ସହିତ ଆଲୋଚନା କରିବା। ପ୍ରଦ୍ୟୁମ୍ନ, ବାର୍ଡ ଫ୍ଲୁ ସ୍ପଷ୍ଟ ହେବା ପରେ ଆଜିଠାରୁ କୁକୁଡ଼ା ମରା ଅଭିଯାନ ଆରମ୍ଭ ହେଉଛି। କେଉଁଠୁ ଏ ଅଭିଯାନ ଆରମ୍ଭ ହେବ, କେତେବେଳେ ଏ ଅଭିଯାନ ଆରମ୍ଭ ହେବ ଏବଂ ଏଥିପାଇଁ ପ୍ରଶାସନ ତରଫରୁ କ'ଣ ସବୁ ପ୍ରସ୍ତୁତି କରାଯାଇଛି, ପ୍ରଦ୍ୟୁମ୍ନ?
ଦେଖନ୍ତୁ, ଯୋଉ ବାର୍ଡ ଫ୍ଲୁର ଯୋଉ ବର୍ତ୍ତମାନ ଆତଙ୍କ ସୃଷ୍ଟି ହେଇଛି, ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ହଉଛି ଯେହେତୁ ଚିଲିକା ଅଞ୍ଚଳରେ ସେଟା ହେଇଛି। କୃଷ୍ଣପ୍ରସାଦର ଯଦିଓ ତିନୋଟି ଗାଁରେ ଦେଖାଯାଇଛି, କିନ୍ତୁ ଯେହେତୁ କୃଷ୍ଣପ୍ରସାଦ ନିକଟସ୍ଥ ହଉଛି ଚିଲିକା ରହୁଛି ଏବଂ ଏହି ସମୟରେ ମାଇଗ୍ରେଟୋରୀ ବାର୍ଡ ବା ବିଦେଶାଗତ ପକ୍ଷୀମାନେ ଆସିଥାନ୍ତି, ତେଣୁ ବିଶେଷ ଭାବେ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ଯେ ଏଇ ଯୋଉ ବାର୍ଡ ଫ୍ଲୁ ଜନିତ ଯୋଉ ଭୂତାଣୁ ସଂକ୍ରମଣ ହଉଛି, ତାକୁ କିଭଳି ଭାବେ ରୋକାଯାଇ ପାରିବ। ତେଣୁ ପ୍ରଶାସନ ତରଫରୁ 8ଟି ଟିମ୍ ଗଠନ କରାଯାଇଛି। ସେଇ ଟିମ୍ ଗୁଡିକ ପହଞ୍ଚି ସାରିଛନ୍ତି ପାରିକୁଦରେ ଏବଂ ଚିଲିକା ମଧ୍ୟରେ ସେମାନେ ଯୋଉ ଟିମ୍ ଗୁଡିକ ଯାଇଛନ୍ତି, ସେମାନଙ୍କୁ ପ୍ରଥମେ ସେମାନେ ଡିସଇନଫେକ୍ଟେଡ ହଉଛନ୍ତି ବା ସେମାନଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ସେମାନଙ୍କୁ ଗ୍ଲୋଭ୍ସ ଏବଂ ଆନୁଷଙ୍ଗିକ ଜିନିଷ ସେମାନେ ଲଗେଇକିରି ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ସେମାନେ କୁକୁଡ଼ା ମାରିବା ଅଭିଯାନ ଆଉ ଅଳ୍ପ ସମୟ ମଧ୍ୟରେ ଆରମ୍ଭ କରିବେ। ଏବଂ ଆମ ପାଖରେ ଯାହା ସୂଚନା ରହିଛି ଯେ ଯୋଉ 8ଟି ଟିମ୍ ରହିଛି, ତା ଦେହରେ 5ଟି ଟିମ୍ କେବଳ କୁକୁଡ଼ା ମରା ଅଭିଯାନରେ ସାମିଲ ହେବେ ଏବଂ ଯେତେ ଗୁଡେ ପୋଲଟ୍ରି ଫାର୍ମ ରହିଛି କୃଷ୍ଣପ୍ରସାଦ ଅଞ୍ଚଳର ସେ ତିନୋଟି ଗାଁ ମଧ୍ୟରେ ଏବଂ ତା ସହିତ ମଧ୍ୟ ଯେଉଁମାନେ ଘରେ ମଧ୍ୟ ତାଙ୍କର କୁକୁଡ଼ା ରଖିଛନ୍ତି, ସେମାନଙ୍କୁ ମଧ୍ୟ ମାରିବା ପାଇଁ ମଧ୍ୟ ପ୍ରଶାସନ ପଦକ୍ଷେପ ନେଇଛି। ଏବଂ ଯୋଉ 8ଟି ଟିମ୍ ଅଛନ୍ତି, ସେମାନଙ୍କ ଭିତରୁ 3ଟି ଟିମ୍ କେବଳ ସର୍ଭେଲାନ୍ସରେ ରହିବେ, ଅର୍ଥାତ୍ ଯୋଉ ଚିଲିକା ଅଞ୍ଚଳର ଅନ୍ୟ କୋଉ କୋଉ ଗାଁରେ କିଭଳି ଭାବରେ ବାର୍ଡ ଫ୍ଲୁ ଜନିତ କୌଣସି ପ୍ରକାର ମୃତ୍ୟୁ ହେଇଛି କି ନାହିଁ, ସେ ସମ୍ପର୍କରେ ମଧ୍ୟ ସେମାନେ ତଥ୍ୟ ସଂଗ୍ରହ କରିବେ। ସମୁଦାୟ ଭାବେ ଯୋଉ 9ଟି ପଞ୍ଚାୟତ ଅଛି, ତାର 51ଟି ଗାଁରେ ବର୍ତ୍ତମାନ ବ୍ୟାପକ ଭାବେ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯାଉଛି। ତାର କାରଣ ଯେ ଏଇ ସମୟ ମଧ୍ୟରେ ଯୋଉ ବିଦେଶାଗତ ପକ୍ଷୀମାନେ ଆସିବେ, ସେମାନେ ଯେହେତୁ ଯେଭଳି ଭାବରେ ସଂକ୍ରମଣ ନ ହେବେ, ତାପରେ ବର୍ତ୍ତମାନ ବିଶେଷ ଗୁରୁତ୍ୱ ଦିଆଯାଉଛି।